କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମଲାରପଦା ପଞ୍ଚାୟତ ବିନିଦା ଗ୍ରାମ ନିକଟ ଦେଓନଦୀ କୂଳରୁ ଜଣେ ଅଜଣା ଅସୁସ୍ଥ ବୃଦ୍ଧାଙ୍କୁ ଭରସା ପରିବାରର ସଦସ୍ୟମାନେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ବୃଦ୍ଧା ଜଣକ ପଡ଼ି ରହିଥିବା ସ୍ଥାନକୁ ସଠିକ୍ ରାସ୍ତା ନଥିବାରୁ ପ୍ରଥମେ ଏକ ଟ୍ରାକ୍ଟର ସାହାଯ୍ୟରେ ବୃଦ୍ଧା ଜଣକୁ ଅଣାଯାଇ ପରେ ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ବୃଦ୍ଧା ଜଣକ ଅସୁସ୍ଥ ଥିବାରୁ ତାଙ୍କର ପରିଚୟ ମିଳିପାରିନଥିବା ବେଳେ ଭରସା ପରିବାରର ସଦସ୍ୟମାନେ ମେଡିକାଲରେ ସମସ୍ତ ପ୍ରକାର ଚିକିତ୍ସାର ବ୍ୟବସ୍ଥା କରିବା ସହିତ ବୃଦ୍ଧା ଜଣକର ଠିକଣା ପାଇବା ପାଇଁ ପ୍ରୟାସ କରୁଛନ୍ତି।
ଚାଲ, ମୁଇଁ ଧରିକି ଯାଉଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।